ଜ୍ୟୋତିଷ ଶାସ୍ତ୍ରରେ ରାଶିଫଳ ମାଧ୍ୟମରେ ବିଭିନ୍ନ କାଳଖଣ୍ଡନ ବିଷୟରେ ଭବିଷ୍ୟବାଣୀ କରାଯାଇଥାଏ। ପ୍ରତିଦିନ ରାଶିଫଳ ପ୍ରତିଦିନର ଘଟଣାକୁ ନେଇ କି ଭବିଷ୍ୟବାଣୀ କରାଯାଏ। ଅନ୍ୟପଟେ ସାପ୍ତାହିକ, ମାସିକ ଏବଂ ବାର୍ଷିକ ରାଶିଫଳ କ୍ରମଶଃ ସପ୍ତାହ, ମାସ ଏବଂ ବର୍ଷର ଭବିଷ୍ୟବାଣୀ କରାଯାଏ। ପ୍ରତ୍ୟେକ ରାଶିଫଳ ଗ୍ରହ ନକ୍ଷତ୍ର ଚଳନକୁ ଆଧାର କରି ମେଷରୁ ମୀନ 12ଟି ରାଶିର ଭବିଷ୍ୟଫଳ ବିସ୍ତାର ରୂପରେ କରିଥାଉ। ରାଶିଫଳ ଗଣନା ସହିତ ପଞ୍ଚାଙ୍ଗ ଗଣନା ବିଶ୍ଳେଷଣ ମଧ୍ୟ କରାଯାଏ। ଆଜି ରାଶିଫଳରେ ଚାଷୀ, ରୋଗୀ, ବ୍ୟବସାୟ, ଛାତ୍ରଛାତ୍ରୀ, ଗୃହିଣୀ ଏବଂ କର୍ମଜୀବୀଙ୍କ ସହ ସମ୍ବନ୍ଧ, ସ୍ୱାସ୍ଥ୍ୟ ଏବଂ ଦିନର ଶୁଭ ଓ ଅଶୁଭ ଘଟଣାର ଭବିଷ୍ୟବାଣୀ ଆମେ କରିଥାଉ। ଏହି ରାଶିକୁ ପଢ଼ି ନିଜର କାର୍ଯ୍ୟର ସଫଳତା ପାଇଁ ଆପଣମାନେ ପ୍ଲାନିଂ କରିଥାନ୍ତି। ଆଜି ଆପଣ କେଉଁ ପ୍ରକାରର ସମସ୍ୟାର ସାମ୍ନା କରିବାକୁ ପଡ଼ିବ କିମ୍ବା କେଉଁ ସୁବିଧା ଆପଣ ପ୍ରାପ୍ତ କରିବେ ତାହା ଆଜିର ରାଶିଫଳ ପଢ଼ି ପରିସ୍ଥିତି ପାଇଁ ଆପଣ ରେଡ଼ି ହୋଇପାରିବେ। ଆସନ୍ତୁ ଜାଣିବା ଆଜିର ରାଶିଫଳ, ମେଷରୁ ମୀନ 12ଟି ରାଶିର ରାଶିଫଳ।